18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ପର୍ଯ୍ୟଟକ ହେଲେଣି ସତର୍କ, ଜୁଲାଇରେ ଆସିବ ଭୟଙ୍କର ସୁନାମୀ। ଏହିସବୁ ଦେଶଗୁଡ଼ିକ ହେବ ଛାରଖାର, ଛାତି ଥରାଇ ଦେଲା ଭବିଷ୍ୟବାଣୀ। ଜୁଲାଇ 5 ତାରିଖରେ ଆସିବ ଭୟଙ୍କର ସୁନାମୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୁରୁବାର ଦିନ ଅହମ୍ମଦାବାଦରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ସାରା ଦେଶରେ ବର୍ତ୍ତମାନ ଭୟର ବାତାବରଣ ରହିଛି। ଲୋକେ ବିମାନରେ ଯାତ୍ରା କରିବାକୁ ଡରୁଥିବାର ସାମ୍ନାକୁ ଆସିଛି। ଏହି ଘଟଣା ପରେ ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ 2025 ବର୍ଷଟି ଦୂରସ୍ଥାନ ଯାତ୍ରା ପାଇଁ ଆଦୌ ଅନୁକୂଳ ନୁହଁ। ଏ ବର୍ଷ ଅନେକ ବଡ଼ ବଡ଼ ଦୁର୍ଘଟଣା ଦେଖିବ ସାରା ବିଶ୍ୱ। ଏଭଳି ଅନେକ ଦାବି ମଧ୍ୟରେ ଏକ ଭବିଷ୍ୟବାଣୀ ଶୁଣି ସମସ୍ତଙ୍କ ଛାତିରେ ଛନକା ପଶିଛି। ଜୁଲାଇ 5ରେ ଭୂମିକମ୍ପ ହେବା ସହିତ ସୁନାମୀ ଆସିବ ବୋଲି ଭବିଷ୍ୟବାଣୀ କରାଯାଉଛି। ତେବେ ରହସ୍ୟମୟ ଜାପାନୀ ମାଙ୍ଗା କଳାକାର ରୟୋ ରାତ୍ସୁକି, ଯାହାଙ୍କୁ ସୋସିଆଲ ମିଡିଆରେ ବାବା ଭେଙ୍ଗା ବୋଲି କୁହାଯାଉଛି, ସେ ଭବିଷ୍ୟବାଣୀ କରିଛନ୍ତି ଯେ ଜୁଲାଇ 5, 2025ରେ ଜାପାନରେ ଏକ ବଡ଼ ସୁନାମୀ କିମ୍ବା ଭୂମିକମ୍ପ ଆସିପାରେ। ତାଙ୍କର comic series The Future I ସରେ ଏହି ଦାବି ସାରା ବିଶ୍ୱରେ, ବିଶେଷ କରି ଜାପାନକୁ ଯାତ୍ରା କରିବାର ଯୋଜନା କରୁଥିବା ଲୋକଙ୍କ ମଧ୍ୟରେ ଚିନ୍ତାର ବାତାବରଣ ସୃଷ୍ଟି କରିଛି। ରୟୋ ତାତ୍ସୁକିଙ୍କ ଭବିଷ୍ୟବାଣୀକୁ ଗମ୍ଭୀରତାର ସହିତ ନିଆଯାଉଛି, କାରଣ ସେ 2011ର ବିନାଶକାରୀ ଟୋହୋଙ୍କୁ ଭୂମିକମ୍ପ ଏବଂ ସୁନାମୀର ପୂର୍ବାନୁମାନ କରିଥିଲେ। ସେହି ଦୁଃଖଦ ଘଟଣାରେ 18,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଏବଂ ଫୁକୁସିମା ପରମାଣୁ କେନ୍ଦ୍ରରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏହା ସହିତ ସେ 1995 କୋବେ ଭୂମିକମ୍ପ, 2020ରେ କରୋନା ମହାମାରୀ ଏବଂ ଫ୍ରେଡି ମର୍କ୍ୟୁରୀଙ୍କ ମୃତ୍ୟୁର ଭବିଷ୍ୟତବାଣୀ କରିଥିଲେ। ରୟଙ୍କ ପୂର୍ବାନୁମାନ ଯୋଗୁଁ ଜୁଲାଇ ମାସର ଜାପାନକୁ ବିମାନର ବୁକିଂ 83% ହ୍ରାସ ପାଇଛି। ହଂକଂରୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା 50% ପର୍ଯ୍ୟନ୍ତ ହ୍ରାସ ପାଉଛି। ଅନେକ ଯାତ୍ରୀ ଏପ୍ରିଲ ମେ ଛୁଟି ପାଇଁ କରାଯାଇଥିବା ବୁକିଂକୁ ମଧ୍ୟ ବାତିଲ କରିଛନ୍ତି। ମିୟାଗି ପ୍ରଦେଶର ରାଜ୍ୟପାଳ ଯୋଶିହିରୋ ମୁରାଇ କହିଛନ୍ତି, ଏହି ଭବିଷ୍ୟବାଣୀ ସମ୍ପୂର୍ଣ୍ଣ ଭିତ୍ତିହୀନ। ବୈଜ୍ଞାନିକଙ୍କ ଅନୁଯାୟୀ କୌଣସି ଭୂମିକମ୍ପ କିମ୍ବା ସୁନାମୀର ପୂର୍ବାନୁମାନ କରାଯାଇପାରିବ ନାହିଁ। ଲୋକମାନେ ଜାପାନ ଯାତ୍ରା କରିବାକୁ ଦ୍ୱନ୍ଦ୍ୱରେ ପଡ଼ିବା କିମ୍ବା ଭୟଭୀତ ହେବା ଆଦୌ ଉଚିତ ନୁହଁ। ତେବେ 5 ଜୁଲାଇ 2025ରେ ଜାପାନରେ ଏକ ମହାବିପର୍ଯ୍ୟୟ ଆସିବ। ଏହି ଭବିଷ୍ୟବାଣୀରେ କୁହାଯାଇଛି ଯେ ଜାପାନ ଏବଂ ଫିଲିପିନ୍ସ ମଧ୍ୟରେ ସମୁଦ୍ର ତଳେ ଏକ ଫାଟ ସୃଷ୍ଟି ହେବ ଏବଂ କୂଳରେ ଟୋହୋକୁ ଭୂମିକମ୍ପ ଅପେକ୍ଷା 3 ଗୁଣ ଅଧିକ ଉଚ୍ଚ ତରଙ୍ଗ ଆଘାତ କରିବ। ଆଜିକାଲି ଜାପାନ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ନୁହଁ, ବରଂ ଏକ ଭବିଷ୍ୟବାଣୀ ଯୋଗୁଁ ଥରୁଛି। ସୋସିଆଲ ମିଡିଆରେ ନୂଆ ବାବା ଭେଙ୍ଗା ବୋଲି କୁହାଯାଉଥିବା ପ୍ରସିଦ୍ଧ ଜାପାନୀ କଳାକାର ରିଓ ତାତ୍ସୁକିଙ୍କର ଏକ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ ବର୍ତ୍ତମାନ ସମଗ୍ର ଏସିଆରେ ଭୟ ସୃଷ୍ଟି କରିଛି। 1999 ମସିହାରେ ପ୍ରକାଶିତ ଦ ଫ୍ୟୁଚର I ସରେ ତାତ୍ସୁକି ଲେଖିଥିଲେ ଯେ ଜୁଲାଇ 5 ତାରିଖ 2025ରେ ଜାପାନରେ ଏକ ମହାବିପର୍ଯ୍ୟୟ ଆସିବ। ତାଙ୍କର ଭବିଷ୍ୟବାଣୀରେ କୁହାଯାଇଛି ଯେ ଜାପାନ ଏବଂ ଫିଲିପିନ୍ସ ମଧ୍ୟରେ ସମୁଦ୍ର ତଳେ ଏକ ଫାଟ ସୃଷ୍ଟି ହେବ ଏବଂ କୂଳରେ ଟୋହୋକୁ ଭୂମିକମ୍ପ ଅପେକ୍ଷା 3 ଗୁଣ ଅଧିକ ଉଚ୍ଚ ତରଙ୍ଗ ଆଘାତ ହେବ। ଏହି ଭୟର ପ୍ରଭାବ ଏବେ ଜାପାନର ପର୍ଯ୍ୟଟନ ଶିଳ୍ପ ଉପରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ହଂକଂରୁ ଜାପାନକୁ ବିମାନ ବୁକିଂ 83% ହ୍ରାସ ପାଇଛି। ଗ୍ରେଟର ବେ ଏୟାରଲାଇନ୍ସ କହିଛି ଯେ ଏପ୍ରିଲ ଏବଂ ମେ ମାସର ବସନ୍ତ ଛୁଟିଦିନରେ ବୁକିଂ ମଧ୍ୟ ଗତବର୍ଷ ତୁଳନାରେ ଅଧା ଥିଲା। ଜାପାନ କାର୍ଯ୍ୟାଳୟର ମହାପ୍ରବନ୍ଧକ ହିରାକି ଇଟୋ କହିଛନ୍ତି, ଯେଉଁଠାରେ ଆମେ 80% ସିଟ୍ ପୂରଣ କରିବାକୁ ଆଶା କରିଥିଲୁ, ସେଠାରେ କେବଳ 40% ବୁକିଂ ହୋଇଥିଲା। ହଂକଂ ଏୟାରଲାଇନ୍ସ କାଗୋଶିମା ଏବଂ କୁମାମୋଟୋ ଭଳି ଦକ୍ଷିଣ ଜାପାନୀ ସହରଗୁଡ଼ିକୁ ଜୁଲାଇ ଅଗଷ୍ଟ ଉଡ଼ାଣ ବାତିଲ କରିଛି, କାରଣ ଚାହିଦାରେ ବିରାଟ ହ୍ରାସ ହୋଇଛି। ବ୍ଲୁମବର୍ଗ ଇଣ୍ଟେଲିଜେନ୍ସ ଅନୁଯାୟୀ, ଆଞ୍ଚଳିକ ବିମାନ କମ୍ପାନୀଗୁଡ଼ିକରେ, ବିଶେଷ କରି ବୋଇଂ ବିମାନ ପରିଚାଳନା କରୁଥିବା ବିମାନଗୁଡ଼ିକରେ 50ରୁ 20% ବାତିଲ ହୋଇଥିବା ରିପୋର୍ଟ କରାଯାଇଛି। ତଥାପି ମିୟାଗି ପ୍ରଦେଶର ରାଜ୍ୟପାଳ ଯୋଶିହିରୋ ମୁରାଇ ଲୋକଙ୍କୁ ଗୁଜବକୁ ଅଣଦେଖା କରି ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି, ଜାପାନୀ ଲୋକମାନେ ଦେଶ ଛାଡ଼ି ପଳାଇ ଯାଉନାହାନ୍ତି। ଦୟାକରି ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଜାପାନ ପରିଦର୍ଶନରେ ଆସନ୍ତୁ। ଏହା ଉଲ୍ଲେଖନୀୟ ଯେ ରିଓ ତାତ୍ସୁକିଙ୍କ ପୂର୍ବ ଭବିଷ୍ୟବାଣୀଗୁଡ଼ିକ ମଧ୍ୟରୁ ଅନେକ ସତ ପ୍ରମାଣିତ ହୋଇଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
2011ର ଟୋହୋକୁ ସୁନାମୀ, ରାଜକୁମାରୀ ଡାଏନାଙ୍କ ମୃତ୍ୟୁ, ଫ୍ରେଡି ମର୍କୁରୀଙ୍କର ମୃତ୍ୟୁ ଏବଂ କୋଭିଡ-19 ମହାମାରୀ ଭଳି ତାଙ୍କର ଭବିଷ୍ୟବାଣୀ ସତ ହୋଇଛି। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ 2030 ମସିହାରେ କୋଭିଡର ଏକ ନୂତନ ଏବଂ ଅଧିକ ଘାତକ ରୂପ ଫେରିବ। ଏବେ ପ୍ରଶ୍ନ ହେଉଛି, ଜୁଲାଇ ୫ରେ ପ୍ରକୃତରେ କିଛି ଘଟିବ ନା ଏହା କେବଳ ଏକ ଗୁଜବ ମାତ୍ର ଅଟେ? ତେବେ ଚାରିଜଣ ପ୍ରସିଦ୍ଧ ମନସ୍ତତ୍ତ୍ୱବିତ୍ କହିଛନ୍ତି ଯେ 2025 ମସିହା ସାଂଘାତିକ ହେବ। ଚାରିଜଣ ପ୍ରସିଦ୍ଧ ମନସ୍ତତ୍ତ୍ୱବିତ୍ 2025 ମସିହାରେ ହେବାକୁ ଥିବା ଭୟଙ୍କର ଘଟଣା ବିଷୟରେ ପୂର୍ବାନୁମାନ କରିଛନ୍ତି, ଯାହା ବୈଶ୍ୱିକ ଅରାଜକତା ଚେତାବନୀ ଦେଇଛି। ଏହିସବୁ ଭବିଷ୍ୟବାଣୀ ଗୁଡ଼ିକ ବଡ଼ ଆଲୋଚନାର କାରଣ ପାଲଟିଛି। ସେହି ଚାରିଜଣ ପ୍ରସିଦ୍ଧ ମନସ୍ତତ୍ତ୍ୱବିତ୍ ବାବା ଭେଙ୍ଗା, ନାଷ୍ଟ୍ରାଡାମସ୍, ଆଥୋସ୍ ସେଲେମ୍ ଏବଂ ନିକୋଲସା ଆଉଜଲା। ସମସ୍ତେ 2025 ମସିହାରେ ହେବାକୁ ଥିବା ଭୟଙ୍କର ଘଟଣା ବିଷୟରେ ପୂର୍ବାନୁମାନ କରିଛନ୍ତି, ଯାହା ବୈଶ୍ୱିକ ଅରାଜକତାର ଚେତାବନୀ ଦେଇଛି। ବାବା ଭେଙ୍ଗା ଜଳବାୟୁ ପରିବର୍ତ୍ତନ ସହିତ ଜଡ଼ିତ ଭୟଙ୍କର ଭୂମିକମ୍ପ ଏବଂ ୟୁରୋପରେ ଯୁଦ୍ଧର ଭବିଷ୍ୟତବାଣୀ କରିଥିଲେ, ଯାହା ମାନବତାର ଅବନତିର ଆରମ୍ଭ ବୋଲି କୁହାଯାଉଥିଲା। ନାଷ୍ଟ୍ରାଡାମସ୍ ଲେସ୍ ପ୍ରଫେଟେସରେ ୟୁକେ ସହିତ ଜଡ଼ିତ ଏକ ନୃଶଂସ ଯୁଦ୍ଧ ସହିତ ଆଭ୍ୟନ୍ତରୀଣ ଏବଂ ବାହ୍ୟ ବିପଦ ଏବଂ ଏକ ଘାତକ କୋଭିଡ ଭଳି ମହାମାରୀ ଫେରିବାର ଭବିଷ୍ୟବାଣୀ କରିଥିଲେ। ଆଥୋସ୍ ସେଲମେ ଏବଂ ନିକୋଲାସା ଆଉଜାଲା ମଧ୍ୟ ସମାନ ଚିନ୍ତାକୁ ଦୋହରାଇଛନ୍ତି, ଯାହା ଆଗକୁ ବଡ଼ ଅଶାନ୍ତିର ସୂଚନା ଦେଇଛି। ଏହିସବୁ ଭବିଷ୍ୟବାଣୀ ଗୁଡ଼ିକ ବିଶ୍ୱବ୍ୟାପୀ ଚିନ୍ତା ଏବଂ 2025 ମସିହାରେ ଥିବା ବାକି ମାସଗୁଡ଼ିକରେ କ'ଣ ଘଟିବାକୁ ଯାଉଛି ସେ ବିଷୟରେ ବଡ଼ ଆଲୋଚନାର କାରଣ ହୋଇଛି। ନ୍ୟୁୟର୍କ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, 38 ବର୍ଷୀୟ ବ୍ରାଜିଲୀୟ ମନୋବିଜ୍ଞାନୀ ଆଥୋ ସିଲୋମ, ଯେ ରାଣୀ ଏଲିଜାବେଥଙ୍କ ମୃତ୍ୟୁ ଭଳି ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ ଭବିଷ୍ୟବାଣୀ କରି ଜୀବନ୍ତ ନାଷ୍ଟ୍ରାଡାମସ୍ ଭାବରେ ଜଣାଶୁଣା, ସେ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ ଘଟିବାକୁ ଯାଉଛି ଏବଂ ସବୁଠୁ ଖରାପ ସମୟ ଆସିବା ବାକି ଅଛି। ଏହି ସଂଘର୍ଷ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଅଧିକ ବିନାଶକାରୀ ହେବ, କାରଣ ପ୍ରଯୁକ୍ତିବିଦ୍ୟା ଏବଂ ସାଇବର ଯୁଦ୍ଧ 21 ଶତାବ୍ଦୀର ଯୋଦ୍ଧାମାନଙ୍କ ପାଇଁ କାର୍ଯ୍ୟପ୍ରଣାଳୀ ପାଲଟିଛି। ସେଲମଙ୍କ ମତରେ ଏହା କେବଳ ମଣିଷର ଯୁଦ୍ଧ ନୁହଁ, ବରଂ ଯନ୍ତ୍ରର ଯୁଦ୍ଧ ମଧ୍ୟ। ଲଣ୍ଡନର ହିପ୍ନୋଥେରାପିଷ୍ଟ ନିକୋଲସ୍ ଆଉଜିଲାଙ୍କ ମତରେ ବିଶ୍ୱରେ କରୁଣାର ଅଭାବ ଯୋଗୁଁ ଏହି ବର୍ଷର ମଧ୍ୟଭାଗ ସୁଦ୍ଧା ଯୁଦ୍ଧ ହୋଇପାରେ। ତାଙ୍କ ମତରେ ଆମେ ଧର୍ମ ଏବଂ ଜାତୀୟତା ନାମରେ ପରସ୍ପର ବିରୁଦ୍ଧରେ ମାନବୀୟ ଦୁଷ୍ଟତା ଏବଂ ହିଂସାର ଭୟଙ୍କର କାର୍ଯ୍ୟ ଦେଖିବୁ। ଏହି ଭୟଙ୍କର ଭବିଷ୍ୟବାଣୀ ଗୁଡ଼ିକ ଏପରି ଏକ ସମୟରେ ଆସିଛି, ଯେତେବେଳେ ବିଶ୍ୱରେ ଅସ୍ଥିରତା ବୃଦ୍ଧି ପାଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଏବଂ ରୁଷ ଓ ୟୁକ୍ରେନ ଯୁଦ୍ଧର କୌଣସି ସମାଧାନ ଦେଖାଯାଉନଥିବା ସହିତ ସଂଘର୍ଷ ବୃଦ୍ଧି ପାଇବାରେ ଲାଗିଛି। ସାମ୍ପ୍ରତିକ ଭୂ ରାଜନୈତିକ ପରିବର୍ତ୍ତନ, ଯେପରିକି ମାର୍ଚ୍ଚ ମାସରେ ସ୍ୱିଡେନର ନାଟୋ ସଦସ୍ୟତା ଏବଂ ଅପ୍ରିଲ 2023ରେ ଫିନଲ୍ୟାଣ୍ଡର ସାମିଲ, ରୁଷ ସହିତ ନାଟୋର ସୀମାକୁ ଯଥେଷ୍ଟ ପରିମାଣରେ ବିସ୍ତାର କରିଛି। ଏହି ଉତ୍ତେଜନାକୁ ଆହୁରି ବୃଦ୍ଧି କରି ମସ୍କୋ ସମ୍ପ୍ରତି ୟୁକ୍ରେନରେ ଇଚ୍ଛୁକଙ୍କ ମେଣ୍ଟ ଗଠନ କରିବା ବିରୁଦ୍ଧରେ ବ୍ରିଟେନକୁ ଚେତାବନୀ ଦେଇଛି ଏବଂ ଚେତାବନୀ ଦେଇଛି ଯେ ଏପରି କାର୍ଯ୍ୟ ତୃତୀୟ ପରମାଣୁ ବିଶ୍ୱଯୁଦ୍ଧକୁ ସୃଷ୍ଟି କରିପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।